ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବନ୍ଦ ହେଲା ୨୦୦୦ ଟଙ୍କିଆ ନୋଟ୍ ଛପା। ୨୦୧୯-୨୦ ଆର୍ଥିକ ବର୍ଷରେ ଗୋଟିଏ ହେଲେ ବି ନୂଆ ୨୦୦୦ ଟଙ୍କିଆ ନୋଟ୍ ଛପା ହୋଇନି। ଏନେଇ ସବିଶେଷ ତଥ୍ୟ ଦେଲା ଆରବିଆଇ। ବିମୁଦ୍ରୀକରଣ ପରେ ୧୦୦୦ ଟଙ୍କିଆ ନୋଟ୍ ବଦଳରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ୨୦୦୦ ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟ ଅନୁଯାୟୀ ୨୦୧୯-୨୦ରେ ୨୦୦୦ ଟଙ୍କିଆ ବ୍ୟାଙ୍କ ନୋଟ୍ ଛପାଯାଇନାହିଁ। ତେବେ କେନ୍ଦ୍ରୀୟ ବ୍ୟାଙ୍କ ଏହା ମଧ୍ୟ କହିଛି କି ଗତ କିଛି ବର୍ଷରେ ୨୦୦୦ ଟଙ୍କିଆ ନୋଟ୍ର ପ୍ରଚଳନ ମଧ୍ୟ ହ୍ରାସ ପାଇଛି। ଆରବିଆଇର ବାର୍ଷିକ ରିପୋର୍ଟରେ କୁହାଯାଇଛି କି ମାର୍ଚ୍ଚ ୨୦୧୮ ପର୍ଯ୍ୟନ୍ତ ବଜାରରେ ୩୩,୬୩୨ ଲକ୍ଷ ୨୦୦୦ ଟଙ୍କିଆ ନୋଟ୍ ପ୍ରଚଳନରେ ଥିଲା, ଯାହାର ସଂଖ୍ୟା ମାର୍ଚ୍ଚ ୨୦୧୯ରେ ହ୍ରାସ ପାଇ ୩୨,୯୧୦ ଲକ୍ଷ ଓ ମାର୍ଚ୍ଚ ୨୦୨୦ରେ ୨୭,୩୯୮ ଲକ୍ଷ ରହିଗଲା। ଅନ୍ୟପଟେ ୫୦୦, ୨୦୦ ଟଙ୍କିଆ ବ୍ୟାଙ୍କ ନୋଟ୍ର ପ୍ରଚଳନ ବଢ଼ିଲା। ଆରବିଆଇର ରିପୋର୍ଟରେ ଏହା ମଧ୍ୟ ଖୁଲାସା ହୋଇଛି କି ୨୦୧୯-୨୦ରେ ୨୦୦୦ ଟଙ୍କିଆ ନୋଟ୍ର ଛାପା ପାଇଁ ସରକାରଙ୍କ ତରଫରୁ କୌଣସି ଅର୍ଡର ଦିଆଯାଇନି। ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ ଓ Security Printing and Minting Corporation of India Limited ଏହି ସମୟରେ କୌଣସି ବି ୨୦୦୦ ଟଙ୍କିଆ ନୂଆ ନୋଟ୍ ଛାପି ନାହାନ୍ତି। ବ୍ୟାଙ୍କ କହିଛି କି ୨୦୧୯-୨୦ ସମୟରେ ବ୍ୟାଙ୍କ ନୋଟ୍ର ସପ୍ଲାଇ ଗତବର୍ଷ ତୁଳନାରେ ୨୩.୩% ହ୍ରାସ ପାଇଛି। ଏହାର ପ୍ରମୁଖ କାରଣ କରୋନା ଭାଇରସ ମହାମାରୀ ଓ ଲକଡାଉନ। ତେବେ ଆରବିଆଇ କହିଛି କି ୨୦୧୯-୨୦ରେ ୫୦୦ ଟଙ୍କାର ୧,୪୬୩ କୋଟି ନୋଟ୍ ଛାପିବା ଅର୍ଡର ଦିଆଯାଇଛି ଏବଂ ୧,୨୦୦ କୋଟି ନୋଟ୍ର ସପ୍ଲାଇ ହୋଇଛି। ଏହି ସମୟରେ ୧୦୦ ଟଙ୍କାର ୩୩୦ କୋଟି, ୫୦ ଟଙ୍କିଆ ୨୪୦ କୋଟି, ୨୦୦ ଟଙ୍କିଆ ନୋଟ୍ ୨୦୫ କୋଟି, ୧୦ ଟଙ୍କିଆ ୧୪୭ କୋଟି ଓ ୨୦ ଟଙ୍କିଆ ୧୨୫ କୋଟି ନୋଟ୍ ଛାପିବା ପାଇଁ ଅର୍ଡର ଦିଆଯାଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି ୯ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।